ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଷ୍ଟାର୍ଟ କରିବା ଅଣସରଳ ରେଖୀୟ ସହସମୀକରଣକୁ କେମିତି ସମାଧାନ କରାଯାଏ। ସୋ ପୂର୍ବ ସବୁ ଆମେ ପଢ଼ି ସାରିଲେଣି ଯେ ସରଳ ରେଖୀୟ ସହସମୀକରଣକୁ ସମାଧାନ ବିଷୟରେ। ସୋ ଆମର ବିଭିନ୍ନ ଉପାୟରେ ସରଳ ରେଖା ଦୁଇଟାକୁ ସମାଧାନ କରିସାରିଲେଣି, ଯେମିତିକି ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି ଆଉ ଲେଖଚିତ୍ର ଦ୍ୱାରା ବି ଆମେ ସମାଧାନ କରିସାରିଛନ୍ତି। ତ ଏବେ ଆମେ ପଢ଼ିବା କେମିତି ଅଣସରଳ ରେଖାକୁ ସମାଧାନ କରାଯାଉଛି। ଅଣସରଳ ରେଖା କ'ଣ? ଆମେ ଆଗରୁ ପଢ଼ି ସାରିଛନ୍ତି କ'ଣ? ସରଳ ରେଖାର ଜେନେରାଲ ଫର୍ମ ଆମର ରହୁଛି a r x plus b r y plus c r equal to 0। ଏଇଠି ଆର୍ର ଭ୍ୟାଲୁ 1, 2 ଏମିତି ଆମେ ପକାଇ ପାରିବା। ସୋ ଏଇଥିରୁ ଏକରୁ ଅଧିକ ଆମର ଦୁଇଟା ସରଳ ରେଖାକୁ ନେଇକି ଆମେ ସମାଧାନ କରୁଥିଲେ ବିଭିନ୍ନ ଉପାୟରେ। ଏବେ ଆମେ କ'ଣ କରିବା? ଏଇଠି ଦେଖ, ଏକ୍ସର ପାୱାର 1 ଅଛି, ୱାଇର ପାୱାର 1 ଅଛି। ତ ଏକ୍ସର ପାୱାର, ଏକ୍ସ ହେଲା ଏକଘାତୀ ଆଉ ୱାଇ ବି ଏକଘାତୀ। ଯେଉଁଠି ଏଇଭଳିଆ ଏକଘାତୀ ସମୀକରଣ ନଥିବ ବା ଏକ୍ସ ୱାଇର ପାୱାର ଏକରୁ ଅଧିକା ଥିବ, ତାକୁ ଆମେ କହିବା ଅଣସରଳ ରେଖା ସମୀକରଣ। ତ ତାକୁ ଆମେ କିଛି ପରିବର୍ତ୍ତନ କରିକି ସରଳ ରେଖା ଫର୍ମକୁ ଆଣିବା। ସୋ ସେଇଟା ଆମର କିଛି ଇକ୍ୱେସନରେ ସମ୍ଭବ ଆଉ କିଛି ଇକ୍ୱେସନରେ ସମ୍ଭବ ହେଇପାରୁନାହିଁ। ତ ଯେଉଁ ଇକ୍ୱେସନରେ ଆମେ ସରଳ ରେଖାକୁ ପରିବର୍ତ୍ତନ କରିପାରୁଛନ୍ତି, ତ ଆମେ ଅଣସରଳ ରେଖାକୁ ପ୍ରଥମେ ସରଳ ରେଖାକୁ କିଛି ମାନେ ନିର୍ଦ୍ଦିଷ୍ଟ ଇଏ କରିକି, ଚେଞ୍ଜ କରିକି ଆମେ ତାକୁ ସରଳ ରେଖା ଫର୍ମକୁ ଆଗେ ଆଣିବା। ତାପରେ ସରଳ ରେଖାର ଯେକୌଣସି ପଦ୍ଧତି ଅବଲମ୍ବନ କରିକି ଆମେ ତାକୁ ସମାଧାନ କରିବା। ତ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଏଇଠି ଦେଖେଇକି ସମାଧାନ କରୁଛି। ଦେଖ, 6x, ଦୁଇଟା ଇକ୍ୱେସନ୍ ଆମକୁ ଦିଆହେଇଛି ଏଠି, 6x plus 3y equal to 7xy, ଆଉ ଗୋଟେ ହେଲା 3x plus 9y equal to 11xy। ତ ଏଇଠି ଦେଖ, ଏଠି ଏକ୍ସ ଆଉ ୱାଇର ପାୱାର, ଏଠି ଏକ୍ସ ନିଜେ ଏକଘାତୀ, ୱାଇ ନିଜେ ଏକଘାତୀ, କିନ୍ତୁ ଏଇ ଗୋଟେ ଟର୍ମକୁ ଆମେ ଯଦି ନେବା, ଏକ୍ସ ଆଉ ୱାଇର ପାୱାର ମିଶିକି 2 ହେଇଯାଉଛି। ତ ଏଇଟା ଆଉ ଏକଘାତୀ ଆଉ ସମୀକରଣକୁ ଆମେ କହିପାରିବା ନାହିଁ। ତ ଏଇଟା ସରଳ ରେଖାର ଇକ୍ୱେସନ୍, ଦୁଇଟାଙ୍କ ସରଳ ରେଖା ଇକ୍ୱେସନ୍ ନୁହଁ। ତାକୁ ଆମେ କ'ଣ କଲେ ସରଳ ରେଖାକୁ ପରିବର୍ତ୍ତନ କରିହେବ? ଭଲସେ ଆକୁ ଲକ୍ଷ୍ୟ କରି ଜାଣିଲେ, ଏଇଠି ଏକ୍ସ ୱାଇର ଟର୍ମ ଅଛି। ତ ଏକ୍ସ ୱାଇ ଯଦି ମୁଁ ଉଭୟ ପାର୍ଶ୍ୱରେ ହରି ଦେଉଛି, ଏଇ ଟର୍ମଟା କନଷ୍ଟାଣ୍ଟକୁ ଚେଞ୍ଜ ହେଇଯାଉଛି ଆଉ ଏଠି ବି ଏକଘାତୀ ଫର୍ମ ହେଇଯାଉଛି। ଏକ୍ସ କଟିକି ୱାଇ କେବଳ ରହୁଛି, ଯେଉଁଟାକି ଆମର ଏକଘାତୀ। ଏଠି ୱାଇ କଟିକି ଏକ୍ସ ରହୁଛି, ସିଏ ବି ଏକଘାତୀ ସମୀକରଣ। ତ ଆମେ ଏଇଠି ଏକଘାତୀ ସମୀକରଣକୁ ଆକୁ ପରିବର୍ତ୍ତନ କରିପାରୁଛନ୍ତି। ତ କରିପାରିଲେ ଯେବେ, ତାକୁ ଆମେ ସରଳ ରେଖାର ପଦ୍ଧତି ଆପ୍ଲାଏ କରିକି ସମାଧାନ କରିବା। ତ ଦେଖ କେମିତି ହେଉଛି। So 6x plus 3y equal to 7xy। ପ୍ରଥମ ଇକ୍ୱେସନ୍ ମୁଁ ନେଲି, ତାକୁ ଏକ୍ସ ୱାଇରେ ଉଭୟ ପାର୍ଶ୍ୱରେ ହରିଲି। ତ ହରିଲେ, ଏକ୍ସ ୱାଇ ହରିଦେଲେ ଏଇଟା ହେଲା 6 by y plus 3 by x equal to 7। ସେମିତି ଦ୍ୱିତୀୟ ଇକ୍ୱେସନ୍କୁ ନେଲି, 3x plus 9y equal to 11xy। ଏଇଟା ବି ସେମ୍, ଏକ୍ସ ୱାଇ ମୁଁ ହରିପାରିବି। ହରିଲେ ଆମର କ'ଣ ଆସୁଛି? 3 by y plus 9 by x equal to 11। ତ ଏଇଠି ମୁଁ ଦୁଇଟା ଇକ୍ୱେସନ୍ ପାଇଲି। ଏଠି ମୁଁ ଏବେ କ'ଣ କରିବି? ୱାନ୍ ବାଇ ୱାଇ ଆଉ ୱାନ୍ ବାଇ ଟର୍ମକୁ ଆଉ ଗୋଟେ ଅନନୋନ୍ ଭ୍ୟାରିଏବଲ୍ ମୁଁ ଯଦି ନେଇଯାଉଛି, ତାହେଲେ ଇଏ ଆମର ଜେନେରାଲ ସରଳ ରେଖା ଫର୍ମକୁ ଆସିଯାଉଛି, ଯେଉଁଟାକି ଏଇଭଳିଆ ଫର୍ମରେ ଆମକୁ ଦେଖାଯିବ। ତ ଏଠି ଦେଖ, ମୁଁ ଯଦି ପୁଟ୍ କରିବି, put 1 by x equal to u ଆଉ 1 by y equal to v। ତ ମୁଁ ଯଦି ଏଇଠି ଇକ୍ୱେସନରେ ପୁଟ୍ କରିଛି, 6 ବାଇ ୱାଇ ମାନେ 6 into v plus 3 by x ମାନେ 3 you equal to କେତେ? 7। ଏଇଟା ହେଇଗଲା ଆମର କେତେ? 3v plus 9u equal to 11। ଏଇଠି ଆମର ଦୁଇଟା ଇକ୍ୱେସନ୍ ଆସିଲା। ଏଇଟା ହେଲା ଇକ୍ୱେସନ୍ ନମ୍ବର 1 ମୁଁ ନେଇଗଲି, ଏଇଟା ଇକ୍ୱେସନ୍ ନମ୍ବର 2 ନେଲି। ତାକୁ ଏବେ ଯେକୌଣସି ପଦ୍ଧତି ମୁଁ ଆପ୍ଲାଏ କରିପାରିବି। ଏଇଠି ମୁଁ ପ୍ରତିକଳ୍ପନ ହଉ, ଅପସାରଣ ହଉ, ବଜ୍ରଗୁଣନ ହଉ ବା ଲେଖଚିତ୍ର ହଉ କି ଯେକୌଣସି ପଦ୍ଧତି ମୁଁ ଆପ୍ଲାଏ କରିକି ଆକୁ ମୁଁ ଏବେ ସମାଧାନ କରିବି। ତ ଏଇଠି ଦେଖ, ମୁଁ ଆକୁ ଯେଉଁ ଅପସାରଣ ପଦ୍ଧତି ମୁଁ ଏବେ ଆପ୍ଲାଏ କରିଥିଲି, ଅପସାରଣ, ଗୋଟେ ଭ୍ୟାରିଏବୁଲକୁ କେମିତି ଏଲିମିନେଟ୍ କରାହେଉଛି, ଅପସାରଣ କରିକି ଆମେ ଆଉ ଗୋଟେ ଭ୍ୟାରିଏବୁଲର ଭ୍ୟାଲୁ ବାହାର କରୁଛେ, ତାକୁ ମୁଁ ଏଠି ନେଉଛି। ତ ଏଠି ଦେଖ, 6v, ଏଠି ଅଛି 3v। ଯଦି ମୁଁ ଏଠି ଥ୍ରୀରେ ଟୁଟେ ମଲ୍ଟିପ୍ଲାଏ କରୁଛି, ତ 6v ହେଇଯାଉଛି। ତ ମୋର ଆଉ ଇକ୍ୱେସନ୍ ୱାନ୍ରେ କିଛି ଚେଞ୍ଜ କରିବା ଦରକାର ନାହିଁ। ଇକ୍ୱେସନ୍ ଟୁରେ ମୁଁ କେବଳ ଦୁଇ ଗୁଣିଦେଲେ ମୋର ଗୋଟିଏ ଭ୍ୟାରିଏବୁଲର କୋଫିସିଏଣ୍ଟ ମିଶି ଯାଉଛି ଦୁଇଟାଙ୍କ ଇକ୍ୱେସନ୍। ତ ମୁଁ ଏଠି କ'ଣ ନେଲି? 6v plus 3u equal to 7। ପ୍ରଥମ ଇକ୍ୱେସନ୍ ଯାହା ଥିଲା ମୁଁ ସେମ୍ ନେଇଗଲି। ଏଇଟା ହେଲା ଇକ୍ୱେସନ୍ ନମ୍ବର 1। ଇକ୍ୱେସନ୍ ଟୁରେ ମୁଁ କ'ଣ କଲି? ଟୁଟେ ମଲ୍ଟିପ୍ଲାଏ କଲି, ଇକ୍ୱେସନ୍ 2 ଇଣ୍ଟୁ 2। ତ ଇଏ କ'ଣ ହେଇଗଲା? 6v plus 18u equal to 22। ତାପରେ ମୁଁ ଏଇ ପ୍ରଥମ ଇକ୍ୱେସନ୍ ଦ୍ୱିତୀୟ ଇକ୍ୱେସନ୍କୁ ଫେଡ଼ିଦେଲି। ତ ଫେଡ଼ିଦେଲେ ଦ୍ୱିତୀୟ ଇକ୍ୱେସନ୍ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯାଉଛି। ତ ମୋର 6v minus 6v equal to 0, 3u minus 18u minus 15u, that is equal to 7 minus 22 equal to minus 15. So u equal to 1. So ମୁଁ ଏଠି u ର ଭ୍ୟାଲୁ ପାଇଗଲି 1। ଯେ u ର ଭ୍ୟାଲୁ ମୁଁ କେତେ ନେଇଛି? ଏଇଠି ନେଇଛି 1 ବାଇ x। ଆମର u ରେ ନାହିଁ ଇକ୍ୱେସନ୍, ଆମର ଅଛି x ରେ ଇକ୍ୱେସନ୍। ତ ମୋତେ x କୁ ଏବେ ପରିବର୍ତ୍ତନ କରିବାକୁ ପଡ଼ିବ। ତ ମୋର u ର ଭ୍ୟାଲୁ ହେଲା 1 by x. So 1 by x equal to 1। ମୁଁ ଏଠି ପାଇଗଲି x equal to 1। Next ଆମେ ଏବେ ଯିବା y କୁ। Y କେମିତି ଆସୁଛି? ପ୍ରଥମେ v ବାହାର କରିବା। V ବାହାର କରିସାରିକି v ରୁ ଆମେ y କୁ ଆଣିବା। ତ ଏବେ କ'ଣ କରିବା? ଇକ୍ୱେସନ୍ ଏଇ ଯେଉଁ u ର ଭ୍ୟାଲୁ 1 ପାଇଲେ u କୁ ଇକ୍ୱେସନ୍ 1ରେ ପକାଇ ପାରିବା ବା ଇକ୍ୱେସନ୍ 2ରେ ପକାଇ ପାରିବା। ସୋ ମୁଁ ଇକ୍ୱେସନ୍ 1ରେ ନେଉଛି 6v plus 3 into u ର ଭ୍ୟାଲୁ ହେଲା 1 is equal to 7. So that implies 6v equal to 7 minus 3, that is equal to 4. So v equal to 4 by 6, that is equal to 2 by 3. So that implies v ର ଭ୍ୟାଲୁ ଆମେ ନେଇଥିଲେ କ'ଣ? 1 by y. So 1 by y equal to 2 by 3. So y equal to 3 by 2. So ମୁଁ ଏଠି ପାଇଗଲି ସମାଧାନଟି କ'ଣ? X ର ଭ୍ୟାଲୁ ପାଇଲି 1, y ର ଭ୍ୟାଲୁ ପାଇଲି 3 ବାଇ 2। ସୋ ଏଇ ଦୁଇଟା ଯେଉଁ ଅଣସରଳ ରେଖା ଥିଲା, ତାର ସମାଧାନ ମୁଁ ଏବେ ପାଇଲି x equal to 1, y equal to 3 by 2। ତ ଏମିତି ଆମର ଯେତେ ଗୁଡ଼ିଏ ଇକ୍ୱେସନ୍ ଥିବ, ଯଦି ଅଣସରଳ ରେଖା ଫର୍ମରେ ଅଛି, ତାକୁ ଆମେ କେମିତି କ'ଣ ପରିବର୍ତ୍ତନ କଲେ ସେ ସରଳ ରେଖା ଫର୍ମକୁ ଆଣିପାରିବା, ତାହେଲେ ଦେଖିକି ଆମେ ତାକୁ ସମାଧାନ କରିପାରିବା। ଚାଲ ଏବେ ଆମେ ଆଉ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା। ଦେଖ, ମୁଁ ଏଠି ଲେଖିଦେଇଛି ପ୍ରୋବ୍ଲେମଟିକୁ, 1 by 2 whole into 2x plus 3y plus 12 divided by 7 whole into 3x minus 2y equal to half। ଆଉ ଗୋଟେ ଇକ୍ୱେସନ୍ ହେଲା 7 by 2x plus 3y plus 4 by 3x minus 2y equal to 2। ତ ଏଇଟା ଆମର ଅଣସରଳ ରେଖୀୟ ଫର୍ମରେ ଅଛି, ତାକୁ ଆମେ କେମିତି ସରଳ ରେଖା ଫର୍ମକୁ ଆଣୁଛନ୍ତି? ତ ଭଲସେ ଆକୁ ଲକ୍ଷ୍ୟ କଲେ ଦେଖିପାରିବା ଯେ ଏଥିରେ ବି 2x plus 3y ହରା ହେଇଛି, ଏଥିରେ ସେକେଣ୍ଡ ଇକ୍ୱେସନ୍ରେ 2x plus 3y ହରା ହେଇଛି, ଆଉ ସେକେଣ୍ଡ ଟର୍ମରେ 3x minus 2y ହରା ହେଇଛି, ଆଉ ଏଥିରେ ବି 3x minus 2y ହରା ହେଇଛି। ଆଉ 1 by 2x plus 3ୱାଇକୁ ଗୋଟେ ଭ୍ୟାରିଏବୁଲ୍ ନେଇଯିବା, ଆଉ 1 by 3x minus 2ୱାଇକୁ ଆଉ ଗୋଟେ ଭ୍ୟାରିଏବୁଲ୍ ନେଇଯିବା। ଯଦି ନେଇଯିବା, ତ ଆମେ ଏଇଟା ଗୋଟିଏ କ'ଣ ଏକଘାତୀ ଫର୍ମକୁ ପଳେଇ ଆସୁଛି। ତ ଏବେ ମୁଁ ପୁଟ୍ କରୁଛି value. Put 1 by 2x plus 3y equal to u, 1 by 3x minus 2y equal to v। ତ ଏଇଠି ଆମେ ନେଇଗଲେ ଇକ୍ୱେସନ୍ ଦୁଇଟା କ'ଣ ଚେଞ୍ଜ ହେଇଗଲା? 1 by 2 whole into 2x plus 3y। So ଏଇଟା ଆମର ଚେଞ୍ଜ ହେଇଗଲା u by 2 plus 12 v by 7 equal to half। ତାକୁ ଆମେ ଲସାଗୁ ନେଇଗଲେ 14 ଆସିଲା, 7 ଆଉ 2ର ଲସାଗୁ ହେଲା 14। ତ ଆମେ ମଲ୍ଟିପ୍ଲାଏ, ଏଇଟା ହେଲା 7u plus 24v is equal to half। ଏଠି 2 14 ସହିତ କ୍ୟାନସଲ୍ ହେଇକି 7 ଆସିଲା, 7 ଏଠି ମଲ୍ଟିପ୍ଲାଏ ହେଲା, କ୍ରସ୍ ମଲ୍ଟିପ୍ଲିକେସନ୍। ସୋ ଆମେ ପାଇଲେ ଇକ୍ୱେସନ୍ଟି କ'ଣ? 7u plus 24v equal to 7. ତ ଏଠି ଆମେ ଗୋଟେ ଇକ୍ୱେସନ୍ ପାଇଗଲେ। ସେମିତି ଦ୍ୱିତୀୟ ଇକ୍ୱେସନ୍କୁ ଆମେ ଯିବା। ଦ୍ୱିତୀୟ ଇକ୍ୱେସନ୍ରେ ପୁଟ୍ କଲେ ଆମେ କ'ଣ ପାଉଛନ୍ତି? 7u plus 4v is equal to 2. ଏଇଟା ସରଳ ରେଖା ଫର୍ମରେ ଅଟୋମେଟିକ୍ ଅଛି। ସୋ ଏବେ ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଯେକୌଣସି ସରଳ ରେଖାର ପଦ୍ଧତି ଆମେ ପଢ଼ି ସାରିଛନ୍ତି, ସେ ପଦ୍ଧତିକୁ ଆପ୍ଲାଏ କରିକି ଆମେ ସମାଧାନ କରିପାରିବା। ତ ଏଇଠି ଦେଖ, ଅପସାରଣ ପଦ୍ଧତି ବହୁତ ଇଜି ହେବ। ଆମେ ଅପସାରଣ ପଦ୍ଧତି ନେଇପାରିବା ଆଉ ଯେକୌଣସି ତୁମ ଇଚ୍ଛାରେ ଯାହା ବି ପଦ୍ଧତି ଆମେ ଆପ୍ଲାଏ କଲେ କିଛି ଭୁଲ ହେବ ନାହିଁ। ତ ମୁଁ ଏଇଠି ଆଣୁଛି ଇକ୍ୱେସନ୍ 2, ଏଇଟା ଥିଲା, ଇକ୍ୱେସନ୍ 1 ଥିଲା। ତ ଇକ୍ୱେସନ୍ 2 ପାଖକୁ ମୁଁ ଇକ୍ୱେସନ୍ 1କୁ ନେଇ ଆସିଲି। 4v is equal to 7, sorry, 24v, 7u plus 24v equal to 7. So ଏବେ ମୁଁ ଦ୍ୱିତୀୟ ଇକ୍ୱେସନ୍ ପ୍ରଥମ ଇକ୍ୱେସନ୍କୁ ଫେରୁଛି। ଆମେ ଚାହିଁଲେ ପ୍ରଥମରୁ ବି ଦ୍ୱିତୀୟକୁ ଫେରିପାରିବା। ସୋ ଫେରିଲା ମାନେ ସାଇନ୍ ଚେଞ୍ଜ ହେଇଯାଉଛି। So 7u minus 7u 0, 4v minus 24v is equal to minus 20v equal to 2 minus 7 is minus 5. So v equal to ଆମର ଆସିଲା 5 by 20, that is equal to 1 by 4. ଏବେ ଆମର ଯେଉଁ v ର ଭ୍ୟାଲୁ ଆମେ ପାଇଲେ 1 by 4, ତାକୁ ଆମେ ଯେକୌଣସି ଇକ୍ୱେସନ୍ 1 ବା 2ରେ ପକେଇକି ସଲ୍ଭ କରିପାରିବା। ସୋ ଆମେ v ର ଭ୍ୟାଲୁ ଆଣିକି ଇକ୍ୱେସନ୍ 1ରେ ପକେଇଲେ। So 7u plus 24v ମାନେ 1 by 4 is equal to 7. So 4 4 cancel ହେଲା 24 ସାଙ୍ଗରେ। ତ ଏଠି ଆମର ଆସିଲା 7u plus ଏଇଟା ଆସିଲା 6 equal to 7. So 7u equal to ଆମେ ପାଇଲେ 7 minus 6 equal to 1. So u ଆମେ ପାଇଲେ କେତେ? 1 by 7. So ମୁଁ ଏଠି ପାଇଲି u ର ଭ୍ୟାଲୁ 1 by 7, ଏବେ v ର ଭ୍ୟାଲୁ ପାଇଲି 1 by 4. ଆମର ଦରକାର ଫର୍ମୁଲା ସମାଧାନ ହେଲା x y ଟର୍ମରେ, u v ଫର୍ମରେ ଆମର ନାହିଁ। ତ ଆମେ ଏବେ ଚେଞ୍ଜ କରିବା ଭ୍ୟାଲୁକୁ। ତ ଏବେ ଆମର ଆସିଗଲା ମୋର ଯେଉଁ ଇକ୍ୱେସନ୍ ମୁଁ ଏଠି ପକେଇଥିଲି u v ପାଖକୁ ମୁଁ ଏଠିକି ଆଣିକି ଭ୍ୟାଲୁ, your value ଆଉ ଭିର ଭ୍ୟାଲୁ ଏଠି ପକେଇଦେବା। ତାପରେ ଆମେ ଚେଞ୍ଜ ହେଇଗଲା, କ'ଣ ଇକ୍ୱେସନ୍ ଆସିଗଲା? 1 by 2x plus 3y equal to u. Your value କେତେ ଆସିଛି? 1 by 7. So ଏଥିରୁ ମୁଁ ପାଇଗଲି କ'ଣ? 2x plus 3y equal to 7. ଗୋଟେ ଇକ୍ୱେସନ୍ ଆସିଲା, ଇକ୍ୱେସନ୍ 3 ଆମେ ଦେଲେ ୟାକୁ। ତାପରେ ଦ୍ୱିତୀୟ ଇକ୍ୱେସନ୍କୁ ଆମେ ଯିବା। 1 by 3x minus 2y equal to v ମାନେ 1 by 4, v ର ଭ୍ୟାଲୁ 1 by 4 ବାହାରିଛି, 1 by 4. So that implies 3x minus 2y equal to 4 ପାଇଲେ। ଏଇଟା ହେଲା ଇକ୍ୱେସନ୍ 4 ଆମେ ପାଇଲେ। ଏବେ ଆମେ ଇକ୍ୱେସନ୍ 3 ଆଉ 4କୁ ସଲ୍ଭ କରିବା। ସଲ୍ଭ କରିକି ଆମେ ପାଇବା x ଆଉ y ର ଭ୍ୟାଲୁ। ଯେକୌଣସି ଏବେ ବି ଆମର ଦେଖ, ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4 କ'ଣ ଅଛି? ଦୁଇଟାଙ୍କ ସରଳ ରେଖାର ଫର୍ମରେ ଅଛନ୍ତି। ତ ଆମେ ଯେକୌଣସି ପଦ୍ଧତି, ସରଳ ରେଖାର ପଦ୍ଧତି, ଯେଉଁ ଚାରିଟା ପଦ୍ଧତି ପଢ଼ା ହେଇଛି, ସେ ପଦ୍ଧତି ଆମେ ଆପ୍ଲାଏ କରିପାରିବା। ସୋ ଏବେ କ'ଣ ହେଲା? 2ରେ ଦେଖ, 2x, ଏକ୍ସର ଟର୍ମ ଏଠି କୋଫିସିଏଣ୍ଟ ଅଛି 2। ଦ୍ୱିତୀୟ ଇକ୍ୱେସନ୍, ଚତୁର୍ଥ ଇକ୍ୱେସନ୍ ଆମର ଏକ୍ସର କୋଫିସିଏଣ୍ଟ ଅଛି 3। ସୋ ମୁଁ ଏଠି 3 ମଲ୍ଟିପ୍ଲାଏ କଲେ 6x ହେଇଯିବ, ଏଠି 2 ମଲ୍ଟିପ୍ଲାଏ କଲେ 6x ହେଇଯିବ। ତ ମୁଁ ଏଥିରେ ପ୍ରଥମ ଇକ୍ୱେସନ୍ 3 into 3. So ଆମର ଇକ୍ୱେସନ୍ କେତେ ଆସିଲା? 6x plus 9y equal to 21. ସେମିତି ଇକ୍ୱେସନ୍ 4ରେ ଆମେ ମଲ୍ଟିପ୍ଲାଏ କଲେ କ'ଣ? 2 ମଲ୍ଟିପ୍ଲାଏ କରିବା। ସୋ ଆମର ଆସିଗଲା କେତେ? 6x minus 4y equal to 8. So ସେମିତି ଆମେ ସବଷ୍ଟ୍ରାକ୍ସନ୍ କରିବା। ଗୋଟେ ଇକ୍ୱେସନ୍ ଆଉ ଗୋଟେ ଇକ୍ୱେସନ୍ ଆଣିଲେ, ସାଇନ୍ ଚେଞ୍ଜ କଲେ, ଯେମିତି ଆମେ କରୁଥିଲେ ସେମିତି ଚେଞ୍ଜ କଲେ, 6x minus 6x ହେଲା 0, 9y plus 4y ହେଲା 13y, 21 minus 8 equal to 21 minus equal to 13. So that is equal to y equal to 1. So ଆମେ ଏଠି y ର ଭ୍ୟାଲୁ ପାଇଗଲେ 1। ଏଇ y ର equal to 1 equation 3 ରେ ଆମେ ପକେଇ ପାରିବା ଆଉ ଇକ୍ୱେସନ୍ 4 ରେ ପକେଇ ପାରିବା। ପକେଇକି ଆମେ x ର ଭ୍ୟାଲୁ କାଢ଼ିବା। ସୋ ଇକ୍ୱେସନ୍କୁ 3 ରେ ପକାଉଛି, 2x plus 3y equal to 7. Equation 1 କୁ ନେଲି, y ର value 1. So 2x plus 3 into 1 equal to 3.
So 3 equal to 7. So ଆମର କେତେ ଆସିଲା? 2x equal to 7 minus 3, that is equal to 4. So x ର ଭ୍ୟାଲୁ ମୁଁ ଏଠି ପାଇଲି 2। ସୋ ଏଇ ଯେଉଁ ଅଣସରଳରେଖୀୟ ସମାଧାନ ଥିଲା, ତ ଆମର ତାର ସମାଧାନ ରୂପ କେତେ ପାଇଲେ? X equal to 2, y equal to 1. So ଏଇଭଳି ଆମର ଯେମିତି ଯେତେଟା ଅଣସରଳ ରେଖା ଫର୍ମରେ ଥିବ, ତାକୁ ଆମେ ନିର୍ଦ୍ଦିଷ୍ଟ କିଛି ପରିବର୍ତ୍ତନ କରିକି ଯଦି ଆମେ ସରଳ ରେଖାକୁ କନଭର୍ଟ କରିପାରୁଛନ୍ତି, ତ ତାହେଲେ ଆମେ ଏଇ ଉପାୟରେ ଆକୁ ସମାଧାନ କରିପାରିବା। Thank you.